ପୋଖରୀ ଗାଁରେ ମହାଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ବ୍ଲକ ପୋଖରୀ ଗାଁରେ ଆଜି ମା ମହାଲକ୍ଷ୍ମୀଙ୍କ ପୂଜା ନିମନ୍ତେ ପବିତ୍ର ପ୍ରଥମାଷ୍ଟମୀ ଅବସରରେ କନ୍ଦଳ ନଦୀ ପଠାରୁ ମାଟି ଅନୁକୂଳ ହୋଇ ଆସିବା ସହ ପୋଖରୀ ଗାଁ ମା ମହାଲକ୍ଷ୍ମୀଙ୍କ ଆଗମନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ହେବା ସହ ଚଳିତ ବର୍ଷ ପୂଜା ବିଷୟରେ ବିବରଣୀ ବାର୍ତ୍ତା ରଖିଥିଲେ ଆୟୋଜକ କମିଟି ମା ମହାଲକ୍ଷ୍ମୀ ପୂଜା। ଏଥର ଚାନ୍ଦି ମୁକୁଟରେ ଝଲସିବେ ମା ମହାଲକ୍ଷ୍ମୀ। ମାର୍ଗଶିର ଶେଷ ଗୁରୁବାର ଉପଲକ୍ଷେ ଆୟୋଜିତ ହେଉଥିବା ମା ମହାଲକ୍ଷ୍ମୀଙ୍କ 20ତମ ପୂଜା ଉତ୍ସବ ପାଳନ ହେବାକୁ ଯାଉଥିବା ବେଳେ ଏଥର ନିଆଳି ଅଞ୍ଚଳର ପୋଖରୀ ଗ୍ରାମରେ ବେଶ୍ ଜାକଜମକର ସହିତ ଆୟୋଜନ ହେବ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଡିସେମ୍ବର ମାସ 10 ତାରିଖରୁ ପୂଜା ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ମାଙ୍କ ମସ୍ତକରେ 2 କିଲୋଗ୍ରାମ ଓଜନର ଚାନ୍ଦି ମୁକୁଟ ଶୋଭା ପାଇବ ଏବଂ ତା ସାଙ୍ଗକୁ 6 ଦିନ ଧରି ମୀନା ବଜାର ମଧ୍ୟ ପଡ଼ିବ। 11 ଓ 12 ତାରିଖ ସନ୍ଧ୍ୟାରେ ଆଖପାଖ ସ୍କୁଲର ପିଲାମାନଙ୍କୁ ନେଇ 2 ଦିନ ନୃତ୍ୟ ପ୍ରତିଯୋଗିତା ସହିତ ମା ମହାଲକ୍ଷ୍ମୀ ପୂଜା ସମ୍ମାନ ତଥା ଅଞ୍ଚଳ ଓ ରାଜ୍ୟର ଅନେକ କିଛି ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯିବାର ଆୟୋଜନ ହେଉଥିବା ବେଳେ 10 ଓ 13 ତାରିଖ ସନ୍ଧ୍ୟାରେ ଭଜନ ସମାରୋହ ଓ 14 ତାରିଖ ସନ୍ଧ୍ୟାରେ ମେଲୋଡି କାର୍ଯ୍ୟକ୍ରମର ଆୟୋଜନ ହେଉଛି। ତା ସାଙ୍ଗକୁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର, ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯିବ। ପୂର୍ଣ୍ଣାହୁତି ଦିନ 2000 ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଭସାଣି ଯାତ୍ରାରେ ପାରମ୍ପରିକ ବାଦ୍ୟକୁ ସାମିଲ କରାଯିବ ବୋଲି କମିଟିର ମେମ୍ବରମାନେ ସୂଚନା ଦେଇଛନ୍ତି। ମା ମହାଲକ୍ଷ୍ମୀ ପୂଜା କମିଟି ପୋଖରୀଗାଁ ତରଫରୁ ସମସ୍ତ ଅଞ୍ଚଳବାସୀଙ୍କୁ ଉପସ୍ଥିତ ରହିବା ସହ ମା ମହାଲକ୍ଷ୍ମୀଙ୍କ ଅପାର କୃପା ଲାଭ କରିବା ପାଇଁ କମିଟି ଓ ପୋଖରୀଗାଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ନିଆଳି ପୋଖରୀଗାଁରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।